ଜୁହାର। କଳାହାଣ୍ଡି ହଉଛି ଭାଇ କଳାର ମାଟି, ଭାତର ହାଣ୍ଡି, ଆଦିବାସୀର ମାଟି। ଆମର ମାଟିର ଉତ୍ସବକେ ଆପଣକେ ସ୍ୱାଗତ। ଇଟା ପହଞ୍ଚି ଗନା ଭାଇ ଆମେ କଳାହାଣ୍ଡି ଉତ୍ସବ। ଇଟା ଦେଖ, ଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସ ହେ, ମେନ୍ ଏଣ୍ଟ୍ରି ଗେଟ୍। ଭିତରେ ଟିକେ ପଶୁ ଆର୍ ଦେଖମା କେନ୍ତା ଅଛେ ଭିତରେ। ଚାଲ ମୋର୍ ସାଙ୍ଗେ। ଲୋକ ତ କି ଭିଡ଼ ନାଇଁ ପାତେ ବଲ ତ, ଏବେ ଟାଇମ୍ ବି ନାଇଁ ପାତେ, 5 ବାଜছে। ଏଇ ଯେ ରାଇଟ୍ ସାଇଡ୍ ବାଲା ଦେଖୁଛ ମଞ୍ଚ, ଇଟା ହଉଛେ ଶହୀଦ ରେଣ୍ଡୋ ମାଝୀ ମଞ୍ଚ। ଆର୍ ଗୋଟେ ମଞ୍ଚ ଅଛେ ଯେନ୍ଟା କି ପାରବା ମଞ୍ଚ। ଇଆଡ଼େ ଦେଖ ଭାଇ, Government College of Engineering, Doctor Ambedkar ଗ୍ରନ୍ଥାଳୟ, ବୁକ୍ ଷ୍ଟୋର ଗୋଟେ ଅଛେ ଭାଇ। ବହି କେତେ ଟଙ୍କା? ଇଆଡ଼େ ସବୁ କପଡ଼ା ଦୁକାନ ଅଛେ, ଫେନ୍ସି ଦୁକାନ ଅଛେ, ଆରୁ ବୁକ୍ ଦୁକାନ କେତେଟା ଅଛେ, ଜୁଏଲାରୀ ମାନେ ମିଲୁଛେ। ଇଆଡ଼େ ସବୁ ଚାଦର ମାନେ ଅଛେ ଭାଇ, ସବୁ ଦେଖ, ଏଇଟା ସବୁ ଚାଦର ମାନେ ଏଇଟା। भैया, कहाँ से आए हैं? कहाँ से?
बिहार से।
बिहार से? बिहार से। बैग कितने का है बैग?
100 रुपया।
100 रुपया। 100 टकाटा। अरे, ये आपका टीम भी चल रही है?
नहीं सर, उधर।
हाँ, बोलो, कहाँ से हैं? नहीं जानते?
नहीं जानते।
ओहो, ठीक है, ठीक है, धन्यवाद। ଏଇଟା ମ୍ୟାଟ୍ ମାନେ ଭାଇ, ବସା ବସି କରବା, ବସା ବସି ସେ ବୋଲଛେ, ଗୋଡ଼ ଗୁଡ଼ା ପୁଛବା ଲାଗି ଏଇଟା ମାନେ ଅଛେ, ଭଲ୍ ଜିନିଷ ମାନେ ଅଛେ ଏଇନା। ଆଚ୍ଛା। ଅଲଗା ବି ଦେଖି ଆସିଲେ ବୋଧେ। କଳାହାଣ୍ଡି ସବୁ ଲାଷ୍ଟ ଡେ ବୋଲି ଅଲଗା ବି ଦେଖି ଆସିଲେ। ବଡ଼ ଭାଗ ତ ଇନେ ଏକା ଭରି ହେଇଛନ୍। ମତେ ଲାଗ୍ସି କେନ୍ ଯେନ୍ ଯେନ୍ ଦୁକାନ ମୁଇଁ ଦେଖାଇ, ମୁଇଁ ସେ ଦୁକାନ ଦେଖେଇ ନାଇଁ ପାରନେ, କାଁ କି ଲୋକମାନେ ଠେସି ହେଇଛନ୍ ନେ। ଏଇ ଦାଦାର ଦୁକାନେ ଗୋଟେ ଏକା ଲୋକ ବାକି ନାଇଁ ଆସବା। କୁଣି କାଚି ଭାଇ, କୁଣି କାଚି ମାନେ ଘିନ, ମାଟିର ଜିନିଷ ଭଲ୍ କେନ୍ତା, ମାଟିର ଜିନିଷ ତମକେ ଘିନବା ଅଛେ। ବାକି ଜିନିଷ ତମେ ଘିନଲେ ଚଲବା, ବାକି ମାଟି ଜିନିଷ ନା ଖୁବ୍ ଭଲ୍ ହେ। ତମେ ଯେନ୍ ଆଲୁମିନିୟମ ଖାଉଛ, ସେନୁ କରି ମାଟି ଜିନିଷକେ ୟୁଜ୍ କରବାଟା ବହୁତ ବେଟର ହେ। ବାକି ମକେ ଦୁଃଖ ଲାଗୁଛେ କେନ୍ତା ଯେ ଆମର ଏମିତି ଦୁକାନକେ ଲୋକ ନାଇଁ ଆସବା, ଅଲଗା ଦୁକାନକେ ଯାଉଛନ୍। କେତେ ଟଙ୍କା ଲାଗା ମାନେ? କେତେ? 3 ପିସ୍ 20। ଠିକ୍ ଅଛେ ଭାଇ, ଆଗକେ ଜୋର ଗାଁ ଆଡ଼େ ଦେଖୁଛେ। ଫାର୍ଷ୍ଟ ଟାଇମ୍ ଭାଇ ଏକଲା ବ୍ଲଗ୍ ବନଉଛେ। ଏକଲା ତ ହେନ୍ତା ତ କରୁଛେ ନା, ମତେ କିଛି ନାଇଁ ଲାଗେ, ମୁଇଁ ପୁରା କିଛି ନାଇଁ ନା, ମକେ ଦରକାର ନାଇଁ ଭାଇ। କାଁ ହେଲା? ଆସ, ତମେ ଟିକେ କହ, ତମେ କେନ୍ତା ଲାଗୁଛେ କହ ଏଇ ଜାଗାଟି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
କେତେ ହେଲା ତମେ ଆସିଲା? ପହିଲା ଥର ଆସିଛ କେନ୍ତା?
ଏଇଟା 4 ନମ୍ବର ଥର।
4 ନମ୍ବର ଥର। କାଁ କାଣା ଭଲ ଲାଗୁଛି?
ସବୁ ତ ଭଲ ଲାଗୁଛି ନା।
କାଁ କାଣା ଦେଖିଲ ବାବୁ? ତମ କେନ୍ ଗାଁ? ଦେଖେଇ ଦେସି କାଁ କାଣା ଅଛେ ଯେ। ମୁଇଁ ଏକଲା ଏକା ଟପକିଛେ ନେ ଭାଇ।
क्या?
ଚିନ୍ତା ନାଇଁ କର, ମୁଇଁ ଏକଲା ଏକା ଅଛେ, ଏକଲା ଏକା ସମଲେଇ କରି ଯିମି ମୁଇଁ।
क्या बात कर रहे हैं?
ହୋର୍ଡିଂ ତ ନାଇଁ ଲାଗ୍ବା, ହୋର୍ଡିଂ ଲାଗିଥିଲେ କେନ୍ତା ସୋର ପାଇମୁ କେନ୍ତା କାଁ ଦୁକାନ ହେ କାଣା ଯେ। କପଡ଼ାର ଟାଇଟେଲ୍ ଥିବାର କଥା ନା। ହ୍ୟାଣ୍ଡଲୁମ୍ ଶାଢ଼ୀ। ଏଇଟା ହଉଛି ଆମର ହବସପୁରୀ ଶାଢ଼ୀ ଭାଇ। ଶାଢ଼ୀ ସେ ବୋଲଛେ ନା। ଦାଦା, ହବସପୁରୀ ବାବଦରେ କାଣା ଟିକେ କହେବ ଟିକେ? ହାଁ? ନାଇଁ କହେବ? ହେନ୍ତା କରବ କେନ୍ ଦାଦା?
गजब बेइज्जती है।
ଏ କଳାହାଣ୍ଡି ନୁ କେବର ନୁ ଅଛେ ହବସପୁରୀ, କହିପାରବ କାଁ? ଦାଦା, କଳାହାଣ୍ଡି ନୁ ହବସପୁରୀ କେବର ନୁ ଅଛେ, କେବର ନୁ? ଏବେ 2-3 ବର୍ଷ ହେଲା ଟିକେ ବେଶୀ ଚର୍ଚ୍ଚା ନ ଅଛେ କେନ୍ତା?
ଆଗରୁ ଥିଲା ସେଟା, ମଝିରେ ଲୋପ ପାଇଯାଇଥିଲା, ଏବେ ଟିକେ ଚାଲିଛି।
ହଁ।
2-3 ବର୍ଷ ହେଲା ଟିକେ ଲୋକ ଜାଣିଛନ୍ତି।
ଆମର ୟୁନିଭର୍ସିଟିରେ ଡ୍ରେସ୍ କୋଡ୍ ବି ହେଲା କେନ୍ତା?
ହଁ, ଡ୍ରେସ୍ କୋଡ୍। ଆମର ତାର ମାନେ ଏଇଟା ଯେତେବେଳେ GI tag ପାଇଲା, ସେ ଟାଇମ୍ରୁ ଏକା ଲୋକ ଜାଣିଲେ। GI registration ହେଲା ପରେ ଏକା ଲୋକ ଜାଣିଲେ।
ଏବେ ଭାଇ ଆମର କଳାହାଣ୍ଡିର ପହଚାନ ଏଇ ଡ୍ରେସ୍ ହେ, ହବସପୁରୀ ଶାଢ଼ୀ, ହବସପୁରୀ କନା ପିନ୍ଧବାର ହେ। ଇନେ ବି ସେ ସେମ୍ ସିଚୁଏସନ୍ ଅଛେ। ମାଟିରଟା ଲୋକ, ମାଟିର ଜିନିଷ ଲୋକ ନାଇଁ ପଚରାବା ନା ବୋ। ଏଟା ମାନେ ନିଜେ ବନେଇଛ କେଁ ଗୋ? ହେଁ? ଆପଣ ବନାଉନ୍।
କେତେ ଟଙ୍କା ଏଇଟା? 80 ଟଙ୍କା। 80 ଟଙ୍କା। କେନ୍ତା ବଢ଼ିଆ ଅଛି ଭାଇ, ଦେଖ। ହାତେ ବନା ହେଇଛି ବୋ ମା।
ଗୁଆ।
ଗୁଆ।
ଗୁଆରେ ଏଇଟା ଠାକୁର ଘରେ ଓଳା ହେବ, ବାଡ଼ିରେ ଓଳା ହେବ। କୋଟିଂ କରାହେଇଛି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରାହେଇଛନ୍ତି।
ହଁ। ବେଗ ମୁନା ମନେ ହୋ। ଏ ବାପରେ, ଝୁଲବାଟା କେରେ ଏଇଟା ଉପରେ ଦେ ହୁକ୍ ଦେଇଛି ରେ। ଟ୍ରାକ୍ଟର।
ଏଟା ଜେସିବି, ଏଟା ଅଟୋ।
ଅଟୋ ନା?
ଏଟା ଟ୍ରାକ୍ଟର।
ଟ୍ରାକ୍ଟର।
ବୋଲେରୋ।
ବୋଲେରୋ, ହଁ, ଜଣା ପଡୁଛି।
ପିକଅପ୍।
ହଁ, ଏଇଟା।
ଏଟା ଜିପ୍ ଫିପ୍ ସବୁ ପିକଅପ୍।
ହଁ, ଟ୍ରକ୍ ଫ୍ରକ୍ ଏଇଟା।
ଟ୍ରକ୍।
ଏଇଟା ମନେ
ଏଇଟା ଲାଗିଛି।
ଏଇଟା ଦେଖ, ଏଇଟା ରେଟ୍ ଦେଖ, 30,000, 8,000, 8। ଦାଦା, ଏଇଟା ନା ବନା ବୋଲେ କେତେ ଦିନ ଲାଗ୍ସି ଏଇଟା?
ଏଟା ଲାଗ୍ସି ନା, ଏଇଟା 2 ମାସ ଖଣ୍ଡେ ଲାଗ୍ସି।
2 ମାସ?
2 ମାସ ଲାଗ୍ବା।
2 ମାସ ଖଣ୍ଡେ। ତମେ କାରିଗର ନା?
ହଁ।
ଛମ୍ ଛମ୍ ବାଜୁଥିବା ତୋର ଗୁଡ଼ର ପାୟଜଲ ନରି ବୁଲସି। ଇନେ ବି ନାଇଁ ନା, ଇନେ ବି ନାଇଁ ନା। ଇଟା ଦେଖ ଭାଇ, ଯେନ୍ ସାପ ନେ ଢାପସନ୍ କେ ହେନ୍ତେ ଏଟା ବନା ହେଇଛେ, ଦେଖ ଇନେ। ଇଟା କାର୍ ଲାଗି ଠିକ୍ ହେବା ଇଟା? ଇନେ କାଣା ଭରା ଭରି ହେବା ଇନେ? କାଁ ବୋଲ?
ଛୋଟ ଛୋଟ ଇୟରିଂ।
ଇୟରିଂ ମାନେ? ହଁ।
ବ୍ରତ, ଗୁଆ ବ୍ରତ।
ଓହୋ।
ପୂଜା ସାମାନ ପାଇଁ।
ଆଚ୍ଛା, ମୁଝେ ଡେଣସା ଭରବାଟା ବୋଲତେ ନା। ଏନ୍ତାଟା ନାଇଁ ବସନ୍ କେ ସାପ ମନକେ? କେନ୍ ଆସିଛ? ମୟୂରଭଞ୍ଜ। ଆଚ୍ଛା, ଖୁବ୍ ଦୂର ଆସିଛ। ଏଇଟା ମାନେ କାଣା ଏଇଟା? ଭାଇ ଗ୍ଲାସ୍ ଉପରେ ଢାକବାଟା ମାନେ ଦେଖ, ଏଇଟା ବଢ଼ିଆ ଜିନିଷ। ସବୁ ଜିନିଷ କେନ୍ତା ଖଜୁର ପତ୍ରରେ ବନେଇছে ଏଇଟା। ଏଇଟା ପଟି ତମେ ନିଜେ ବନାସ ନା ଘରେ ବନାସ? ତମେ ବନାସ? ଅଛି କମ୍ପାନୀ, ହାତରେ ବନାଅ। ଠିକ୍ ଅଛି, ଧନ୍ୟବାଦ। ଆର୍ ଆଗକେ ଯାଉ ଭାଇ, ଆର୍ କାଁ କାଁ ଜିନିଷ ଅଛି ସବୁ ଜିନିଷ ଦେଖାଉଛେ ମୁଇଁ। କାଁଟା ଅଛି ଜିନିଷ? ଏ ଭାଇ, ଇନେ ସବୁ ବଉଁଶରେ ଭଲ ଜିନିଷ ଅଛି ଇନେ ସବୁ। କେତେ ଟଙ୍କା ଏଇଟା? 37। 37। ଭାଇ, ରେଟ୍ କେନ୍ତା ଅଛି ଟିକେ କହିବ? ଏଇଟା କାଣା?
ଲାଇଟ୍।
ଓହୋ, ଲାଇଟ୍ ଲ୍ୟାମ୍ପ। ଆଚ୍ଛା, ଚୁଡ଼ି ମାନେ ବାଉଁଶର ସବୁ ନିଜେ ବନାସ ଭାଇ? ଏଇଟା ଦେଖ, ସାନ ସାନ ହାତୀ ମାନେ ହୋ। ହ୍ୟାଙ୍ଗର, ଚାବି ଚାବି ରିଙ୍ଗ ଗୋଟା। 60, 60, 80, 120। ହଁ, ଠିକ୍ ଅଛି ଦାଦା, ଧନ୍ୟବାଦ। ଆରେ ଚାଲ ଭାଇ, ଆଗକେ ବଢୁଛେ, ଆଗକେ ବଢ଼ିକି ଆର୍ ଦେଖୁଛେ ଆର୍ କାଁ କାଣା ଅଛି ଏ ଜାଗାତି। କଲଚରାଲ ପ୍ରୋଗ୍ରାମ ହେ ଆରମ୍ଭ ହେଇଗଲା ଭାଇ। କିନ୍ତୁ ପହିଲା ଥର ପହିଲା ଦିନେ ସର୍ବେଦା ଆସିଥିଲେ, ତାପରେ ରୁକୁସୁନା, ଆର୍ ଏବେ 4 ନମ୍ବର ଦିନ, 4 ନମ୍ବର ଦିନ ଏବେ ବହୁତ ଜମ୍ବା ଭାଇ, ମଜା ମାରିକରି ଯିମା ଭାବିଛୁ ଆମେ। ଇଆଡ଼େ ସବୁ ପେନ୍ ପୁନା ତ କେନ୍ ଫେନ୍ସି ଦୋକାନ, କେନ୍ ଖୁରି କିନା ତ କେନ୍ କାଣା ମିଳୁଛି କପଡ଼ା ଦୋକାନ। ଆର୍ ସେଟା ଯେନ୍ଟା ସିଆଡ଼େ ଯେନ୍ଟା ଦେଖଲ, ସେଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଅଥରାଇଜଟା ବୋଲେ ଭାଇ ଗଭର୍ଣ୍ଣମେଣ୍ଟ ଯାକେ ପ୍ରମୋଟ କରୁଛେ, ସପୋର୍ଟ କରୁଛେ, ସେ ଜିନିଷ ସିଆଡ଼େ ଅଛି। ଏବେ ଏଠି ଚାଲ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ଭାଇ ଓରମାସ ଅଣ୍ଡର ଦିଆହେଇଛି ହେଲା। ଓରମାସ ବୋଲେ ହଉଛି Odisha Rural Development and Marketing Society, ଯେନ୍ଟାକି ଗାଁରୁ ବନଲା ଜିନିଷ ମାନକେ ବିକ୍ରି କରାସି, ଗାଁର ଜିନିଷ ମାନକେ ମାସ୍ ଲେଭେଲ ପ୍ରମୋଟ କରସି, ଗାଁକେ ସହାୟତା କରସି, ଗାଁର ଧନ ସମ୍ପତ୍ତିକେ ଆଗକେ ବଢ଼ାସି। ଓରମାସରେ ଏ ଭିତରକେ ଆମେ ପଶମା ଚାଲ। ଇଆଡ଼େ ଦେଖି ପାରୁଥିବ, ଆମର ପୋଲିସ ପାଖରେ ବସିଛନ୍ ସିଆଡ଼େ, ଦୁଇଟା ଘଣ୍ଟା ବସିଛନ୍ ଦୁଇଟା।
ଅଛି, ଆଗେ ଅଛି। ହଁ। ଗୁରୁଜୀ ମାନେ ଟିକେ ଦର୍ଶନ କରାମି, ଚାଲ। ଇଆଡ଼େ ଆସ, ଦେଖ ଭାଇ, କେନ୍ତା ସେଣ୍ଡ ଆର୍ଟଟେ ବନାଇଛେ ଦେଖ ଏଇଟା। ସେଭ୍ ଦ ଚାଇଲ୍ଡ ଏଜୁକେଟର, ଛୋଟ ଛୁଆମାନଙ୍କୁ ପଢ଼ା ହଉଛି, ଯେନ୍ ଆମର ନୁନି ମୁନକେ ଟୁକେଲ ମାନକେ ପଢ଼ା ହଉଛି।
ସିମଲା
ଆଚାର ଦେଖ ଭାଇ, ଖତରା ଦିଶୁଛି ମା, ଆଚାର ମାନେ ଥୁକ୍ ବାଜରି ଯାଉଛି।
ନାଇସ୍।
ଏ ସାଲା, କେନ୍ତା ଆଚାର ଥିସି କେନ୍ତା।
ଏଇଟା ତାମାନେ ଗୁଞ୍ଜି।
ଏଇଟା ଗୁଞ୍ଜି। ଇ ଜିନିଷ ଭାଇ, ଲୋକ କେନ୍ତା ଏଇ ଜିନିଷକେ ଛି କରସନ୍, ବାକି ଏବେ କେନ୍ତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ଏଇଟା ପ୍ରମୋଟ କରୁଛେ ଜିନିଷ ମନକେ, ମିଲେଟ୍ ମନକେ ପ୍ରମୋଟ କରୁଛେ। ଇନେ ବେଶୀ ପ୍ରୋଟିନ୍ ରହିଛି ଜାଗାତି। ତମ କେନ୍ ଅଛେ ଦାଦା?
ନୂଆପଡ଼ା।
ନୂଆପଡ଼ା ନୁ? ଏ ଆମର ପାଖୁ ନା ବୋଲ। ଇ ଜିନିଷ କେନ୍ତା ଆମେ ଖରା ମାସେ ବୋତଲେ ଭରି କରି ପିଇସି ଭାଇ, ତମେ ବିଶ୍ୱାସ ନାଇଁ କର, ବୋତଲେ ଭରସି, ବାଇକ୍ ନେ ଡିକି ନେ ଭରସି, ଯାଇ ଗଲେ ତମେ ପିଇସି ଇ ଜିନିଷ ମାନେ। ଇଟା ଗୋଟେ ଦୁଃଖର କଥା ଦେଖ, ଏଇ ଜାଗା କେନ୍ତା ଲୋକର ଭିଡ଼ ନାଇଁ ନା ଏଇ ଜାଗାତି, ଏଇ ଜାଗା ମନକେ ତୁମର ଭିଡ଼ ରହବା ଜରୁରୀ ହେ। ଠିକ ଅଛି ଦାଦା, ଧନ୍ୟବାଦ। ଆର୍ ଆଗକେ ଯାଉଁ ଭାଇ, ଆଗକେ ଚାଲ, ଆର୍ କାଁ କାଁ ଜିନିଷ ଦେଖଉଛେଁ ଚାଲ, ଆର୍ ମଜା ମଜା ଜିନିଷ ଦେଖଉଛେଁ, କିଛି କିଛି ଏମିତି ରେୟାର ଜିନିଷ କାଣା ଯେନ୍ ଜିନିଷକେ ନାଇଁ ଦେଖବା ଜିନିଷ ମାନେ ମିଲୁଛେ, ସେ ଜିନିଷ ମାନକେ ମୁଇଁ ଦେଖଉଛେଁ। ଦେଖ, ଦେଖ ଦା, ଦେଖ। ଭାଇ, ବହୁତ ସବକର ଇଚ୍ଛା ରହବା ନା କେନ୍ତା କରି ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ନେ ଆସି ବୋଲି କରି। ଲୋକମାନେ ଦେଖିଲା କେନ୍ତା, ଆମକେ ଟିକେ ଦେଖେଇ ଦିଅ, ଆମକେ ଟିକେ ଦେଖେଇ ଦିଅ। ଏଇ ଦାଦା ମାନେ ଭାଇ ଓରମାସ କଣ୍ଟ୍ରୋଲ ରୁମ୍ର ତାର ଦେଖରେଖ କରୁଛନ୍ ଦାଦା ମାନେ। କେନୁ ଆସିଛ ଦାଦା? ଆମର ପାଖରେ ଜୁନାଗଡ଼ କେଁ? ମୁଇଁ ବାହାର ଜିଲ୍ଲା କାମ ବୋଲୁଥିଲି। କେନ୍ତା, ଭଲ ଲାଗୁଛି କେନ୍?
ହଁ, ଭଲ ଲାଗୁଛି।
ଠିକ୍ ଅଛି ଦାଦା। ଏ ଦାଦାର ଏକା ଭଲ ସେଲିଂ ହଉଛି ଭାଇ। ବର୍ଷା ହେଇଗଲାନ ଏଠି ଜିନିଷ, ବର୍ଷା ହେଇଗଲାନ। ହଁ, ଏଇ ଜିନିଷ କହୁଥିଲି ଭାଇ, ଦେଖ, ଏଇ ବର୍ମାନ ମାନଙ୍କର ଯେନ୍ ଜିନିଷ କାଠ ସାଙ୍ଗେ ରିଲେଟେଡ୍, ଜମିନ ସାଙ୍ଗେ ରିଲେଟେଡ୍, ଯେନ୍ଟା କି ଗାଁରେ ବନସି, ସେ ଜିନିଷକେ ଖାନା ଖୁନିକେ ଧରୁଛନ୍ ଲୋକମାନେ। ବାକି ଯେନ୍ ଜିନିଷ କେନ୍ତା ଡେକୋରେଟ୍ ଜିନିଷଟା, ଯେନ୍ଟା କାଠର ଜିନିଷ ବନଲା, ଲୋକମାନେ ଟିକେ ଏତେ ପସନ୍ଦ ନାଇଁ କରବା। ଏଇ ଦୁକାନ ବି ଦେଖ ଖାଲି ହୋଇଯାଇଛି। ଇଟା ଭାଇ ଦେଖ, ଏଇ ଜିନିଷ କେନ୍ତା ପଥରରେ ବନିଛି। ଦାଦା, ଏଇଟା କାଁ ପଥରରେ ବନସି ଏଇଟା?
ଗ୍ରାନାଇଟ୍।
ଗ୍ରାନାଇଟ୍ କେ ଏଇଟା? ଆଚ୍ଛା। ଯୀଶୁ ବାବା। ଯୀଶୁ। ଆର୍ କାଇଁ ଗଲା ବାକି ପଥର ମାନେ? ଭାଇ, କାଲି ଖୋଜତେ ଖୋଜତେ ଥିଲା ଇନେ, ସବୁ ସେଲିଂ ହେଇଗଲା। ବୋଲେ ମୋଷ୍ଟ ଡିମାଣ୍ଡିଂ ଅଛି ଏଇ ଜିନିଷଟା। ଆସ, ଗୋଟେ ନେଇକି ବଡ଼େ ବହୁତ ସୁନ୍ଦର ଦିଶୁଛେ ହୋ। ୟୁନିକ୍ ଅଛେ। ଏଇ ଜିନିଷ ଗୋଟା ଇଥର ଏକା ଏଇ ଜିନିଷଟା ମୁଇଁ ଦେଖିନି, ଆଗରୁ ଏଇ ଜିନିଷଟା ନାଇଁ ଦେଖିଥାଇ ମୁଇଁ। 2-3 ବର୍ଷ ଆଗରୁ ଯେନ୍ ମୁଇଁ ତ ଏଇଟା 3 ନମ୍ବର 4 ନମ୍ବର ଥର ହେଇଯିବା, ଆଗରୁ ନାଇଁ ଦେଖିଥାଇ। ଏବେ ଏଇ ଜିନିଷ ମୁଇଁ ଦେଖିଲି ନା। କେନ୍ ଗାଁ ଦାଦା ତମରଟା?
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ଡିଷ୍ଟ୍ରିକ୍ଟ। ଦାଦା ସମ୍ବଲପୁରରୁ ଆସିଛନ୍ ବୋ। ଠିକ୍ ଅଛି ଦାଦା, ଧନ୍ୟବାଦ। ଚାଲ। ଆର୍ ଟିକେ ଆଗକେ ଚାଲସି ଭାଇ। ଲୋକର ନଜାରା ଦେଖବା ଲାୟକ ଅଛେ ହୋ। ଇହାଦେ ଭାଇ ପଲ୍ଲୀଶ୍ରୀ ମେଲା ବାହାରିବା ଟାଇମ୍ ଆସିଗଲା। ପଲ୍ଲୀଶ୍ରୀ ମେଲା ବହୁତ ଦେଖିଦେନୁ। ଏବେ ଚାଲ ଅଲଗା ଜାଗାକେ ଆରୁ ସେ ଆର୍ଟ ଗ୍ୟାଲେରୀ ଦେଖିନୁ ଚାଲ, ଯେନେ ତମେ କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ କିଛି ମେସେଜ ବାଲା।
ଇ ଭିଆଇପି ଗେଟ୍ରେ ଯେ ଯେ ଗାଡ଼ି ରଖିଛନ୍, ସେ ଗାଡ଼ି ଟିକେ କାଢ଼ବେ, ନାଇଁ ହେଲେ ଆମର କ୍ରେନ୍ ବି ଆଇଲା ନା, ଆମେ କ୍ରେନ୍ରେ ଉଠେଇ କରି ନେଇଯିବୁ।
ବାବା।
ଆର୍ 5 ମିନିଟ୍ ଭିତରେ ଯଦି ନାଇଁ କାଢ଼ଲେ,
କ୍ରେନ୍ ନେ ଉଠେଇ ନେବେ ଗାଡ଼ିକେ। ଶୁନ, ଶୁନ।
ଆର୍ ଫାଇନ୍ ବି, ସେ ଫାଇନ୍ ତ ଲାଗବା ଲାଗବା, ତାର ସଙ୍ଗେ
ମେନ୍ ଗେଟ୍ ନେ, ମେନ୍ ଗେଟ୍ ରଖି ଦିଆହେଇଛି ଗାଡ଼ି ମାନେ କେନ୍ତା ମେନ୍ ଗେଟ୍ ନେ ଉଠା ଲୋକ ମାନେ ଆସା କେନ୍ତା ପାରବେ।
ବାରମ୍ବାର କହିବାର
ଏବେ ଚାଲ ଭାଇ, ତମେ ଟାଟୁ ଟିକେ ଦେଖୁଛ, ଟାଟୁ କେନ୍ତା ଅଛି
ଗାଡ଼ି ନାଇଁ କାଢ଼ବା। ଗେଟ୍ ନମ୍ବର 1ରେ।
और शुभम भाई बार बार रिक्वेस्ट कर रहे हैं।
ଇଆଡ଼େ ଦେଖ ଭାଇ।
कृपया आप इनकी बात क्योंकि कहते हैं ना, किसी से छोटी सी तकरार जिंदगी में बहुत ही तकलीफ देती है।
ଇଆଡ଼େ ବି ଚାଲିଛି, ଇଆଡ଼େ ବି ଚାଲିଛି। ଖ ଭାଇ, ଖ, ଆରାମ ସେ ଖ।
तो दोस्तों, प्यार का दिन है, प्यार का जगह है, तो क्यों ना हम लोग अपने इनकी बात मानते हुए अपने अपने
हरियाणा। ୱାଗୋ, ହରିୟାଣା ନୁ ଆସିଛନ୍
प्रशासन का साथ दीजिए, क्योंकि यहाँ पर दिक्कत आएगी।
ହରିୟାଣା ଟାଟୁ ବନେଇ ଆସିଛନ୍ ଭାଇ। ଚାଲ।
हम लोग शुरुआत करते
ଆଗକେ ଏଣ୍ଟ୍ରି ମାରୁ, ଆର୍ କାଁ କାଣା ଅଛି ଦେଖେଇ ଦେମି, ଚାଲ। ଏ ଭାଇ, ଏନେ ତ ଆଚାର ପୁରା ଡବା ଡବା ଫୁଲ ଅଛେ, ଡବା ଡବା, ଫୁଲ ଡବା।
शानदार कलाकार, जिन्होंने बहुत ही बेहतरीन।
ଇଆଡ଼େ ଦେଖ ଭାଇ, ମାଛ କେନ୍ତା କରି ଛାଡ଼ବ, କେନ୍ତା କରି ବଢ଼ବା, ସେଇ ଜିନିଷଟା ଇନ ଅଛି ଦେଖ। ମତ୍ସ୍ୟ ବିଭାଗ କଳାହାଣ୍ଡି।
अरे बस कर भाई।
କଳାହାଣ୍ଡି ନେ କେନ୍ତା କରି ମାଛ ବଢ଼ାବା, ଜୁନାଗଡ଼ ନେ ବେଶୀ ଫେମସ୍ ଭାଇ, ବେଶୀ ମାଛ ସେନ୍ତା ଶୁଣିଛେ ମୁଇଁ। କେନୁ ଆସିଛ ଦାଦା? କେନୁ ଆସିଛ?
ଜୁନାଗଡ଼।
ଜୁନାଗଡ଼ ଏକା ଖତରା କହିଲି ତାହେଲେ ମୁଇଁ। କାଁ ଜୁନାଗଡ଼ ନେ ବେଶୀ ନା ଭାଇ, ଜୁନାଗଡ଼ର ବେଶୀ ନା। ଇ ପ୍ଲାନିଂ ନେ ବନାବ ଅଛେ ବୋଲେ ମାଛ ବଢ଼ବା, ହଁସ ଛାଡ଼ବ। ଜାଣଲା। କୁକୁଡ଼ା ବତକ ରଖବ ଫାର୍ମ। ଆଚ୍ଛା, ଗାଈ ଗୁହାଲ। ଭ୍ୟାକ୍ସିନେସନ, ଟୀକାକରଣ। ଇନେ କେନ୍ତା କରି କେୟାର କରବ, ଗାଈ ମନକେ କେନ୍ତା କରି କେୟାର କରବ, ସେ ଜିନିଷଟା ଅଛି ଭାଇ। ଭ୍ୟାକ୍ସିନ ଦିଆ ହଉଛେ, ସୁଜି ଦିଆ ହଉଛେ ମନକେ ଟିକା ଟୁକି। ଦାଦା, ଦାଦା, ଏଟା କାଣା ଏଇଟା? ଏଟା କାଣା ଏଇଟା?
ଅଜଲା, ଅଜଲା।
ଅଜଲା ବୋଇଲେ ଏଟା ଗାଈ ମନ ଖାଇସନ୍ ଏଇଟା?
ଗୁଟେ।
ଗାଈ ମନ ଖାଇସନ୍?
ଗାଈ ମାନଙ୍କ କାଜେ।
ଓହୋ। ଖତରା ଘାସ ଗୁଟେ। ଆଣ୍ଟି ଲଗେଇ ପାରମି କେ? ହଁ। ଏଟା ଗୋଟେ କେନ୍ତା ଘାସ ଭାଇ ଦେଖ, ଏଇଟା ମନକେ ପୁରା ଗାଈ ଖାଇସନ୍ ପୁରା। ଏଟା ଦେଖ ଭାଇ, ଏଟାକେ ଗିନି କୁକୁଡ଼ା ବସା ଆମର ଆଡ଼େ ଏଟାକେ। ଟର୍କି କୁକୁଡ଼ା। ଦାଦା, ଏଟା କାଣା ଏଇଟା? ଖେଡ଼ଜନା। ଖେଡ଼ଜନା। ଏଟା ତ ମାଡ଼ିଆ ଜାଗା ଥିଲି ଭାଇ, ଇନେ ବି ମାଡ଼ିଆ ଦେଖ, ଇନେ ମାଡ଼ିଆ ଅଛେ। ଇ ଦୁକାନ ବି ଖାଲି ଅଛେ, ଲୋକ ନାଇଁ ଆସବା। ଇଟା ମାନେ ପିଲେ ଖୁଆବ, ତାକତ ହବା। ଏଟା କାଣା ଦାଦା? କୋଦୋ। ଦେଶୀ ମାଡ଼ିଆ କୋଦୋ। ଇଟା କାଁ ଯେନ୍ତା କହୁଥିଲି କାଁ? ଏ ଓଡ଼ିଶା ସରକାର ଯେନ୍ ପ୍ରମୋସନ କରୁଛେ, ପ୍ରମୋଟ କରୁଛେ ଜିନିଷ ମାନକେ, ଇଟା ସେ ଦାଦା ଆମର ସେ ମିଲେଟ୍ ନକ ଆସିଛନ୍ ଇଟା। ଯେନ୍ଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜୋରସୋର ଲାଗି ପଡ଼ିଛେ କି ଏଇ ଜିନିଷ ମାନକେ କର ରେ ବାବୁ, ଖ ବୋଲିକରି। ଠିକ୍ ଅଛେ, ଏବେ ରଖିଦେମା, ଏବେ ଆଗକେ ବଢ଼ମା ଭାଇ। ଧନ୍ୟବାଦ ଦାଦା।
ତୁଇ କନିଆ ହେଲେ ହେମି ତୋର ବର। ଯିମା। ଲାଷ୍ଟ ବାର।
ଏଟା ଦେଖ ଭାଇ, ଏଟା ଦେଖ କେନ୍ତା ଲାଗୁଛେ, କେନ୍ତା କାଣା ଗୋଟେ ଭିତରେ ଭରା ହେଇଛେ କେନ୍ତା ଲାଗୁଛେ। ଡୁଆ ମାନେ ସାରା ଶୁଇକରି ନେ। ଏଟା ଭାଇ ପାରବା ମଞ୍ଚ ଦେଖ। ଏଇ ପାରବା ମଞ୍ଚ ଆରମ୍ଭ ବୋଲେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ କିଛି ନାଇଁ ହେବା, ସିଆଡ଼େ ମେନ୍ ଷ୍ଟେଜ୍ ଆରମ୍ଭ ହେଇଗଲାନ ସିଆଡ଼େ। କେତେ ବଜେ ଆରମ୍ଭ କରେ, ଟିକେ ୱେଟିଂ ଅଛୁ। କାଁ କି ପାରବା ମଞ୍ଚର ବି କେନ୍ତା ଯେନ୍ ନାଚ ଗୀତ ମାନେ ଖୁବ୍ ଖୁବ୍ ଭଲ ଲାଗ୍ସି ନଟା। ଇ ଜାଗାକେ ଭାଇ ଆମେ ସକାଳେ ଆସିଥିନୁ ହେଲା, ସକାଳେ ଆସିଥିନୁ। କାଲି ରାତି ଭିଡ଼ିଓ ବନାଇ ବୋଲଥିନୁ ଭାଇ, କାଁ କରବ, ଦୁକାନ ବଜାର ସବୁ ବନ୍ଦ ହେଇଯାଇଥିଲା କେନ୍ତା, ହେଥିର୍ ଲାଗି ଭିଡ଼ିଓ ବନେଇ ନାଇଁ ପାରନୁ। ଫେର୍ ବି ଆମେ କେନ୍ତା ଆଜି ସକାଲେ ଆସିଛୁଁ। ସକାଲେ ଆଜି ହଉଛେ ଲାଷ୍ଟ ଡେ, ଆଜି 17 ତାରିଖ 4 ନମ୍ବର ଦିନ ଏ। ଆଜି କଳାହାଣ୍ଡି ସବୁ ପୁରା ଶେଷ ହେଇଯିବା। ଆର୍ ଆମେ ଇନେ ଗୁଟେ ଜିନିଷ ଦେଖା ପାଇନୁ କେନ୍ତା, ଇନେ ଯେନ୍ ମାଛ ରଖିଥିଲେ, ସେ ମାଛ ପରଛା ହେଇଗଲାନ ଆବୁ। ହେନ୍ତା କରି ଗୋଟେ ତାକେ କେୟାର କରସନ୍ କେଁ। ମାଛ ଦେଖ ପୁରା ସେ ମୋଟର ବି କାମ ଦଉଛି କେନେ କେଜାନେ, ପାନି ବି ସରଲା ନା। ମାଗୁର ମାଛ କାଁ ମାଛ ଅଛି କି କାଁ ଜାନି ଦେଖ। ଘଡ଼ି ବି ପଡ଼ିଛେ ସେନେ। ହେ ଟାଇମ୍ରେ ମରିଥିବା ଲାଗ୍ସି ସେ ମାଛ। ବୋଲେ ଏନ୍ତି ପ୍ଲାନିଂ ନାଇଁ କରା ବୋଲଛନ୍ ଇଟା। ଗାଁ ବନା ହୋ, ମୂର୍ତ୍ତିକା ସଂରକ୍ଷଣ କର ବୋଲଛନ୍। ସେ ମାଛ ସେଟା ମରିଗଲାନ ସେଟା। କେନ୍ତା କରି ପ୍ଲାନିଂ କରୁଛନ୍? ଆରଥର ସନ୍ଧ୍ୟା ଆସୁଛୁ ଇ ଜାଗାକେ, ଆମେ ଫିରୁଛୁ। ଖତରା ହେ। ଧାନ ଚାଷ ମାନେ କେନ୍ତା କରବାଟା ସେ ଜିନିଷଟା ଅଛି, ବତା ହେଇଛେ ଏନେ। କାଜୁ ଚାଷ, ଧାନ ଚାଷ କେନ୍ ଡଙ୍ଗର ଉପରେ କାଣା କରବ ଆର୍ ତଲେ କାଣା କରବ ସେଟା ବତା ହେଇଛେ। ରାସ୍ତା କେନ୍ତା କରବ, ଗାଁ କେନ୍ତା କରବ। ଚାଲ ତମକେ ଦେଖାଉଛେ ସେ ଜିନିଷଟା।
ଭାଇ, ଆର୍ଟ ଗ୍ୟାଲେରୀ ଟିକେ ଢୁକି ଦେଖୁଛୁ। ଆର୍ଟ ଗ୍ୟାଲେରୀ କେନ୍ତା ବହୁତ ବହୁତ ବଢ଼ିଆ ଆର୍ଟ ବନୁଛେ, ସେନେ ଆମେ ପଶୁଛୁ। ଆମର ସାଙ୍ଗ ଅଛନ୍ ନୀରବ ଭାଇ ଆର୍ ବିସି ବାବା ଅଛନ୍ ସାଙ୍ଗେ। ଚାଲ, ଆର୍ଟ ଗ୍ୟାଲେରୀ ପଶମା। ଇ ଯେନ୍ ଗେଟଅପ୍ ଦିନ ଅଛି ଭାଇ, ଏଇଟା ଛତର ଯାତ୍ରାର, ଛତର ଯାତ୍ରାରେ ଏମିତି ଗେଟଅପ୍ ଦେଇଥିଲେ ଦୟାକରି। ଏମାନଙ୍କର ଭିଡ଼ିଓ ମୋର ଚ୍ୟାନେଲ୍ରେ ଅଛି ତାହେଲେ। ଏଇଟା ଦେଖ, ମାଣିକେଶ୍ୱରୀ ମାର ଯେନ୍ ଦରବାର, ଏଇଟା ମନ୍ଦିର ଦରବାର। ଟୁକେଲ ନୁକୁଛେ ବୋ। ଏଇଟା ଟିକେ ଦେଖ ଭାଇ, କହିବ ହେଲା, ମୁଇଁ ବୁଝି ନି ପାରୁଛେ କାଣା ଚାଲୁଛେ ଆକ୍ଚୁଆଲି। କେନେ ଜଲୁଛେ, ଆଖେ ପଟି ବାନ୍ଧା ହେଇଛେ କି ଆଖି ନେଇ ନା ଯେ। ଏଟା କିଛି ଡିପ୍ ତ ନାଇଁ ଥିବା, ହାଲକା କେ ଥିବା ବୋଧେ, ବାକି ନାଇଁ ବୁଝି ପାରବା। ଦାଦା ଯେନ୍ ଆର୍ଟ ବନଉଛେ, ସେଟା ଯଦି ଭେଟଲେ ପଚରାମା, ତାଙ୍କର କନସେପ୍ଟ କାଣା ଅଛି ଏନେ। ବୁଧ ବାବା। ଯମଗିରି।
ଭାଇ, ଲୋକକେ ମୌକା ଦେସି, ଲୁକି ଗଲା ଜିନିଷ ମାନକେ ବାହାର କରି ଆନସି। ଇ ମାଟିର କଲାକେ, ଇ ମାଟିର ଖାନପାନକେ, ଇ ମାଟିର ଗୀତ ନାଚକେ ବାହାର କରି ଆନବାର ଗୋଟେ ମୁହିମ ହେ କଳାହାଣ୍ଡି ଉତ୍ସବ। ସବୁ ଲୁକି ଗଲା ଜିନିଷ ମାନକେ ବାହାର କରି ଆନସି।
ଶ୍ରୀ ବିଜନ ରେଡ୍ଡି, ଶ୍ରୀ ସମୀର ଯାଦବ, ପୃଥ୍ୱୀରାଜ ସିଂଦେଓ।
ତମେ କେନୁ ଆସିଥିଲ?
ଆମେ ଆସିଛୁ ଏଟା, ମୁଁ ସମ୍ବଲପୁର ଆସିଛି, ଭାଇ ବରଗଡ଼ନୁ ଆସିଛୁ। ବରଗଡ଼ରୁ ଆସିଛୁ। ବହୁତ ଦୂର କଳା
କେନ୍ତା ଲାଗୁଛି?
କଳାହାଣ୍ଡି ଉତ୍ସବ ଦେଖବାର୍ ଲାଗି ଆମେ ଆସିଛୁ ଏତ୍କି ଦୂର। ଶୁନବାକେ ପାଇଥିଲୁ କି କଳାହାଣ୍ଡି ଉତ୍ସବ ବହୁତ ବଢ଼ିଆ ହେସି, ବାକି ଦେଖବାକେ ଏତ୍କି ଭଲ ଲାଗୁଛେ, ଏତ୍କି ଭିଡ଼।
ଇନର ଲୋକ ମାନେ ଏତେ
ମାର, ମାର।
ଇନେ ଆମେ କେନ୍ତା କେତେଟା ଭାଇ ମିଲିଛନ୍, ସେମାନେ କେନ୍ତା କଳାହାଣ୍ଡି ଉତ୍ସବ ବାବଦେ କିଛି କହିମି ବୋଲଛନ୍, କାଣା କହିବେ ଶୁନମା ତାକର ମୁହଁନୁ। ଦାଦା, ତମେ କେନ୍ତା ଲାଗୁଛି କଳାହାଣ୍ଡି ଉତ୍ସବ ଇଟା?
ବହୁତ ଭଲ ଲାଗୁଛେ। ଆଜିକେ ମୁଁ 3-4 ବର୍ଷ ହେଲାନ ଭବାନୀପାଟଣାରେ ରହିକରି ଦେଖୁଛେ, ବହୁତ ଶ୍ରଦ୍ଧା ଲାଗୁଛେ। ଆରୁ କଳାହାଣ୍ଡି ଉତ୍ସବ ଗୋଟେ ଏନ୍ତା ଯେ ଆପଣମାନେ ବି ଦେଖିବି ଆସନ୍। ପଶ୍ଚିମ ଓଡ଼ିଶାର ଗୋଟେ କଳାହାଣ୍ଡି ଉତ୍ସବ ଏନ୍ତା ଗୋଟେ ଯେ ପୁରା ବହୁତ ଭଲ ଲାଗ୍ସି। ବହୁତ କଳାକାର ମାନେ ବି ଆସନ୍ ସବୁବେଲେ। ଆରୁ ଇ ବର୍ଷ ବି ବହୁତ ଭଲ ଅଛେ ଆମର କଳାହାଣ୍ଡିର। ଆରୁ ଆପଣମାନକେ ମୁଁ ଦୟାକରି ଜୁହାର କରୁଛେ, ଆପଣମାନେ କଳାହାଣ୍ଡି ଉତ୍ସବ ଦେଖିବେ, ବର୍ଷରେ ଥରେ ଥିସି। ଆଉ ଯେତେବେଳେ ବି ଦେଖି ଆସିବେ, ଇ ଭିଡ଼ ଭାଡ଼ ସବୁ ଦେଖିବେ, ପ୍ରୋଗ୍ରାମ ଦେଖିବେ, ସବୁ କଳାକାର ଆସୁଛନ୍, କଳାକାରମାନଙ୍କୁ ବି ଦେଖିପାରିବେ, ମନୋରଞ୍ଜନ କରିପାରିବେ। ଆରୁ ଏଟା ଓଡ଼ିଶା।
ତମେ କାଣା ବେଶୀ ଭଲ ଲାଗଲା?
ମତେ ଭଲ ଲାଗ୍ସି, ଇନର୍ ଯେତେ କଳାକାର ଅଛନ୍, କଳାକାର ମାନେ ଭଲ ଲାଗ୍ସି। ପିଓର ହେଲା ଆମର କଳାହାଣ୍ଡିର ଘୁମରା, ବେଶୀ କରି ଘୁମରା ହେଲା ଆମର କଳାହାଣ୍ଡିର ମେନ୍ କଳାକାର ମାନେ ନାଚ। ବୀର ବାଦ୍ୟ, ବୀର ବାଦ୍ୟ ଯେତେବେଲେ ବାଜସି, କଳାହାଣ୍ଡି ସେତେବେଲେ ଚମକିସି।
ବୀର ବାଦ୍ୟ।
ସେଥିର୍ଲାଗି ବୋଲିକରି ମୁଇଁ ଆଜି କଳାହାଣ୍ଡି ଲୋକକେ ଆଉ ଓଡ଼ିଶା ଲୋକକେ, ପଶ୍ଚିମ ଓଡ଼ିଶା ଲୋକକେ କହୁଛେ, ଆପଣମାନେ ଆସନ୍ ଗୁଟେ ଥର କଳାହାଣ୍ଡି ଉତ୍ସବ।
ସିଓର ଭାଇ, ପକ୍କା, ପକ୍କା ଟିକେ ବୁଲି ଆସ, ଆମର ଫୋକ୍ ଡ୍ୟାନ୍ସ ଟିକେ ଦେଖ, ଆମର ଆଦିବାସୀ ନାଚ ଟିକେ ଦେଖ। ମା, ଏ ଭାଇ, ଖତରା କଥା କହିଲେ। ଝଗଡ଼ା ଫଗଡ଼ା ହେଇଗଲା କେ ଭାଇ, ଲୋକମାନେ ନାଇଁ ରହେବା ନା। ଗୋଟେ ସିନ୍ ଗୁଡ଼ି ହେଇଗଲା କେନ୍ତା, ସେଥିର୍ଲାଗି ଲୋକମାନେ ଉଡ଼ାଙ୍ଗ ଛୁଇ ଯାଉଛନ୍, ଜଲ୍ଦି ଜଲ୍ଦି ଭାଗୁଛନ୍ ସବେ। ଏତ୍କି ଟାଇମ୍ ନାଇଁ ଗଲା ଥର କେନ୍ତା ଏତେ ଭିଡ଼ ହେଇଥିଲା ନାଇଁ କହନେ। ଏ ଗାମା, ଏ ଗାମା। ଇନେ ଭାଇ ଏନ୍ତା ଭିଡ଼ କେନ୍ତା, ଟାୱାର ପାଇବାଟା ବଡ଼ା କଷ୍ଟ ହେ। ଗୁଟେ ଲୋକ ମେସେଜ କଲା ବୋଲେ କିନ୍ଦରି କିନ୍ଦରି ଯାଉଛେ। ଭାଉଜ, କେନ୍ତା ଲାଗୁଛେ ପ୍ରୋଗ୍ରାମ? କେତେ ଥର ଆସିଛ ଆଗରୁ?
ଆଗରୁ ଦୁଇ ଥର ଆଇଛି।
ଦୁଇ ଥର କେଁ?
ତିନି ଥର।
ଆରୁ ଆମେ ଦୁଇ ଜଣ ସଦାବେଳେ ଆଏସୁ। ଆରୁ ଆପଣମାନଙ୍କୁ ଯାହା କହୁଛେ, ଆପଣ ପରିବାରକେ ଧରିକରି ଆସିବେ, ଓଡ଼ିଶା ଲୋକ, ବାହାର ଲୋକ, ସବୁ ଯେତେ ବି ଆସିବେ, କଳାହାଣ୍ଡି ଉତ୍ସବ ହେଲା କଳା ସଂସ୍କୃତିକେ ଭରି କରି ଗର୍ବରେ ରଖାଯାଇଛି, ହେଲା।
ବାହାର ଲୋକ, ବାହାର ଲୋକ।
ଆପଣମାନେ ଆସିବେ, ଦେଖିବେ, ଗର୍ବ କରବେ, ବୁଲବେ, ସବୁ ଜିନିଷକେ ରହିବେ, ହେଲା, ଏନ୍ଜୟ କରବେ, ବୁଲି ବୁଲବେ। କଳାହାଣ୍ଡି ଉତ୍ସବ ହେଲା ନମ୍ବର 1 ଉତ୍ସବ।
କେନ୍ତା ଦେଖୁଛନ୍ ଭାଇ, ଦେଖୁଛନ୍ ତ? ସେନେ ବି ଦେଖୁଛନ୍, ଇନେ ବି ମାଇଜି ପିଲା ଲାଗି ଭଲ୍ ସୁବିଧା ଅଛେ, ସ୍କ୍ରିନ୍ ଲାଗିଛେ କେନ୍ତା। ସେମାନକେ କେନ୍ ପିଲା ପୁଲି ସେ ଥୋଡ଼ି ବଜେଇ ହେବାର ନାଇଁ ପଡ଼େ ନା, ଆରାମ ସେ ଶାନ୍ତିରେ ବସିକରି ଦେଖୁଛନ୍ ଇନେ। ଛତର ଯାତ୍ରା ବୋଲେ କେନ୍ତା, ଇଟା ଗୁଟେ ଏକା ବେଶୀ ଭିଡ଼ ଅଛି, ଯେନ୍ତା କି ଅଧିକ ଲୋକ ଅଧିକ ଲୋକ ହେସନ୍। ଏନ୍ତା ଭିଡ଼ ଯେ କେନ୍ତା ଟାୱାର ନାଇଁ ପାଇନା, ମେସେଜ ଗୁଟେ ଲୋକ ପଠାବେ କିନୁ ଯିବା ନାଇଁ। ଇଥିରେ ତ ଏତ୍କି ଭିଡ଼ ନାଇଁ ତ ଅଛନ୍ ମଧ୍ୟ କାଫି ହେ, ବାକି ଫିର୍ ବି ମେସେଜ ଟିକେ ଯିବା ଲେଟ୍ ହଉଛେ, ପାରେ ପାରେ କଲ୍ ନାଇଁ ଲାଗବା, କଲ୍ ଡ୍ରପ୍ ହେଇଯାଉଛେ। ହେ ଦେ ଭାଇ, ଆମର ଦାଦା ଗୋଟେ, ଏ ଗୋଟେ ପଇସା ନାଇଁ ଏଇଟା, ଦିଅ ଦାଦା। ହଁ। ସେମାନେ ଆର୍ଟ ବନେଇଛନ୍, ଆର୍ଟ ବନେଇଛନ୍ ଗୋଟେ। କାଣା ଦାଦା, ତମର କାଣା କୁହାଯିବ ନା ଏଟା? ଚୁଇଲ କେନ୍ତା ଗଞ୍ଜ ବସା ହେଇଛେ, ଜୁଏ ଜଲା ହଉଛେ, ଭାତ ରନ୍ଧା ଚାଲିଛେ। ଓକେ।
ତୁମ ଗାଁ କେନ୍ ଗାଁ?
ଗାଁ ଭବାନୀପାଟଣା।
ଭବାନୀପାଟଣା ନା କେନ୍ ପଡ଼ା?
ମନ୍ଦାର ବଗିଚା ପଡ଼ା।
ମନ୍ଦାର ବଗିଚା ପଡ଼ା। ଆମର ସାଙ୍ଗର ପଡ଼ା। ଆରୁ ଦାଦା ମାନେ କିନ୍ ନାଇଁ ନା ଯେନ୍ ଆସୁରୁ ମାନେ ସବୁ ପଲାଲେ?
ସମସ୍ତେ ଯାଇଛନ୍ ଖାଇବାର୍ ଲାଗି।
ହଁ, ଖାଇ ଯାଇଛନ୍। ଆଚ୍ଛା ନା, ଏବେ କିନ୍ ନାଇଁ ଥାଇ ଏନେ?
ନାଇଁ ଥାଇ।
ନାଇଁ ଥାଇ।
ବୋଧେ ବୁଲାବୁଲି କରୁଥିବେ। ବୋଧେ ପ୍ରାଇଜ୍ ଲାଗି ଯାଇଛନ୍ ଷ୍ଟେଜ୍ ସେତେବେଳେ।
କେବନୁ ଆର୍ଟ ବନଉଛ ଏଇଟା? ଛୁଆ ବେଲୁ?
ମୋରଟା ଛୁଆ ବେଲୁ।
ଛୁଆ ବେଲୁ ନା? ଗଲା ଥର କେନ୍ତି ଆର୍ଟ ବନେଇଥିଲ ଏଇନା?
ଗଲା ଥର ଜଗନ୍ନାଥଙ୍କଟା ହେଇଥିଲା।
ଜଗନ୍ନାଥ?
ଜଗନ୍ନାଥ।
ଜଗନ୍ନାଥ, ଖାଲି ଜଗନ୍ନାଥ?
ଜଗନ୍ନାଥ ଉପରେ ହେଇଥିଲା, ମୁଇଁ ନୀଳଚକ୍ର ଆଉ ଜଗନ୍ନାଥ ବନେଇଥିଲି।
ହଁ। ସେ ପୁରୁଣା ପେଣ୍ଟିଂ ମାନେ କାଁ କରାହେସି?
ସେଟା ଆମ କଲେକ୍ଟର ଅଫିସ୍ ଯାଇସି।
ଓହୋ।
ସେ ତାପରେ ଡିଷ୍ଟ୍ରିବ୍ୟୁଟ୍ କରସନ୍।
ହଁ।
ଇଆଡ଼େ ଆମ କଳାହାଣ୍ଡି ଯେନ୍ ମେଡ଼ିକାଲ ଅଛି, ଡିଷ୍ଟ୍ରିକ୍ଟ ମେଡ଼ିକାଲ, ସେନେ ଲାଗିଛି।
ହଁ। ହଁ।
ତ ବିଭିନ୍ନ ସରକାରୀ ଅଫିସରେ।
ଟିକେ ପାଖକେ ଆନ, ଆୱାଜ ନାଇଁ ଯାଏ।
ବିଭିନ୍ନ ସରକାରୀ ଅଫିସରେ ଲଗାଯାଇଛି ସେଟା।
ହଁ।
ଏକ୍ଜିବିସନ୍ ଆକାରରେ ସମସ୍ତେ ଦେଖସନ୍।
ଠିକ୍ ଅଛି, ଧନ୍ୟବାଦ। ଏ ଆର୍ଟ କେନ୍ତା ଅଛି ନା, ମୁଁ ଦେଖିଲି, ସୋର୍ ନାଇଁ ପାରଲି, ତାର ମିନିଂ କାଣା ହେ?
ଆକ୍ଚୁଆଲି ମୁଇଁ ଯେନ୍ ଡ୍ୟୁ ଟୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମର ଯେନ୍ ଜଙ୍ଗଲ ନଷ୍ଟ ହେଇଯାଉଛି।
ହଁ। ହଁ। ଜଙ୍ଗଲ ଜଲି ଯାଉଛି ତାର
ଏଇଟା ମହମବତୀକେ ଗୋଟେ ଗଛ ହିସାବରେ ରିପ୍ରେଜେଣ୍ଟ ହେଇଛି।
ହଁ। ଓହୋ।
ଗଛଟା ଇଣ୍ଡଷ୍ଟ୍ରି ଲାଗି ଆମର ଗଛ ଗୋଟେ ଜଳି, ଯେନ୍ତା ମହମବତୀ ସରି ସରି ଯିବା, ଗଛ ବି ଆମର ମାନେ ଜଙ୍ଗଲ ବି ସରି ସରି ଯିବା କି ନାଇଁ?
ହଁ। ହଁ।
ଇଥିର୍ ଲାଗି ଏଇଟା ସରି ସରି ଯିବା, ଏଇଟା ରିପ୍ରେଜେଣ୍ଟ ହେଇଛି। ଟ୍ରାଇବ୍ସ ମାନେ ଯେନ୍ ଅଛନ୍, ଏଇଟା ଯେନ୍ ବ୍ଲାଙ୍କ ଅଛି, ଖାଲି ହେଇଯାଇଛେ, ଏଇଟା ଅର୍ଥ ହଉଛେ ଆମର କଳାହାଣ୍ଡିରେ ବି ବହୁତ ରତ୍ନ ଭଣ୍ଡାର, ସବୁ ପ୍ରକାର ରତ୍ନରେ ଭରି ହେଇଛେ କଳାହାଣ୍ଡି।
ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ହଁ।
ତ ସେ ଭିତରୁ ଗୋଟେ ମାଣିକ୍ୟ ବି ଗୋଟେ ରତ୍ନ, ଯେନ୍ଟା କି କଳାହାଣ୍ଡିରେ ଅଛେ, ତମେ ଜାଣିଥିବ।
ହଁ, ଅଛି, ଅଛି, ଅଛି।
ସେଥିଲାଗି ସେଟା ବି କାଣା କି ହଉଛେ, ଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଲାଗି ଆମର ଖଣି ବି ଧୀରେ ଧୀରେ ସରିଯାଉଛେ। ତ ସେଟା ଖୋଖଲା ହେଇଯାଉଛେ, ବ୍ଲାଙ୍କ ହଲୋ ହେଇଯାଉଛେ। ଟ୍ରାଇବ୍ସ ମାନେ ବି ବିଲୁପ୍ତ ହେଇଯାଉଛନ୍, ଯେହେତୁ ସେ ଜଙ୍ଗଲରେ ସେମାନେ ଜୀବିକା ନିର୍ବାହ କରିକି ସେମାନେ ରହୁଛନ୍। ଯେନ୍ମାନେ କନ୍ଧ ମାନେ ଟ୍ରାଇବ୍ସ ମାନେ, ଡଙ୍ଗରିଆ କନ୍ଧ ମାନେ, ତାଙ୍କର ପୂଜା ଗୋଟେ ଦେଖେଇଛେ, ଖାଲି ରିଲେଟ୍ କରବା ଲାଗି।
ହଁ।
ଧରନୀ ଖୁଟା।
ହଁ।
ଏନେ ଦୀପ ଲାଗିଛେ, ଧୂପ ଲାଗିଛେ, ଏଇଟା ମହୁଲି ପୂଜା ହେସି।
ହଁ, ମହୁଲି ପୂଜା ହେସି।
ମହୁଲି ପୂଜା ହେସି, ଏଇଟା ମହୁଲି ଅଛି। ମୋ ଥିମ୍ଟା ଏଇଟା।
ଆର୍ ଛନକ ଆସିଥିଲୁ କେନ୍ତା କିଏ ନାଇଁ ଥାଇ ଯେ ନାଇଁ ପଚରି ପାରି ଆମେ କାହାକେ।
ଏବେ ବୁଝିପାରିଲେ?
ବୁଝି ନାଇଁ ପାରୁଥାଇ ଯେ ସବୁ ଏତ୍କି ଏରିଆ ନାଇଁ କେନ୍ତା ଗୋଟେ ଜିନିଷ ଏକା ଅଛେ ଯେନ୍ତା କେନ୍ତା ଏକ୍ସଟ୍ରା ଅର୍ଡିନାରୀ ଅଛେ ପୁରା।
Thank you, thank you.
ଖତରା ଅଛେ ଦାଦା, ହଁ। ମସ୍ତ ଲାଗଲା ମତେ। ନା, ସବୁ କେନ୍ତା ପୁରା ସିମ୍ପଲ୍ ଅଛେ ନା। ଏଇଟା କାଣା ଗୋଟେ ଷ୍ଟୋରି ଅଛେ ଭିତରେ।
ଷ୍ଟୋରି ଅଛି।
ପୁରା ଷ୍ଟୋରି ଅଛେ।
ମେସେଜ ଗୋଟେ ଦିଆ ହେଇଛି।
ମେସେଜ ଦିଆ ଅଛି। ହଁ। ରିଏଲ୍ ମେସେଜ କରାହେଇଛି, ପ୍ରୋଟେକ୍ଟ କରାହେଇଛି। ଠିକ୍ ଅଛି ଦାଦା।
Thank you.
ହଁ, ଚଲୋ। ରାତି 12 ବାଜିଗଲା ଭାଇ, ସବୁ ଲୋକ ମଜା ମାରି ମାରି ଆସୁଛୁଁ। ତାହେଲେ ଦେଖ, ଇ ଆମର ପୋଲିସ ଆମର କେନ୍ତା ଅଛନ୍ ଏନେ। ହେ ଭାଇ, ସିଆଡ଼େ ଦେଖିଦେଲେନ ମତେ। ତାଙ୍କର ଡ୍ୟୁଟି ନେ ସେମାନେ ଅଛନ୍ ଇଆଡ଼େ। ରେସପେକ୍ଟ ହେ ଭାଇ। ମା ବାବା, ଆମେ ସବୁ ଲୋକ ମଜା ମାରି ଆସ୍ନୁ। ସେ ଦାଦା ମାନେ ଅଛନ୍ ତ ଏନେ ପୁରା ଦେଖ, କେନ୍ତା ଠିଆ ହଉଛନ୍ ଦେଖ। ତାଙ୍କର ଡ୍ୟୁଟି ହେ ଭାଇ। ଖତରା ହେ। ସାଲ୍ୟୁଟ୍ ଦା, ସାଲ୍ୟୁଟ୍।